ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ନେଟୱାର୍କରେ। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଏକ ଚଟପଟା ରେସିପି ନେଇକି ଆସିଛି, ଆଳୁ ମଟର ଚାଟ୍। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଆଳୁ ମଟର ଚାଟ୍କୁ ପ୍ରସ୍ତୁତ କରିନେବା। ପ୍ରଥମେ ଏଇଠି ପ୍ରେସର କୁକରରେ ଆମେ ଆଳୁ ମଟରକୁ 4ଟା ସିଟି ଦେଇକି ସିଝେଇ ନେବା। ଏଠି ମୁଁ ଆଳୁ ଗୁଡ଼ିକ ବଡ଼ ବଡ଼ ଖଣ୍ଡ ରଖିଛି। ତାକୁ ଆଳୁ ସିଝି ସାରିଲା ପରେ ଆମେ ଏହାର ଚୋପା ଛଡ଼େଇ ନେବା। ଆବଶ୍ୟକ ମୁତାବକ ପାଣି ଦେଇଦେବା। ତା ସହିତ ଲୁଣ ଗୋଟେ ଚାମଚ ଦେଇଦେବା। ଏବେ ଢାଙ୍କୁଣୀ ଦେଇଦେବା। 4ଟା ସିଟି ମାରିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଏମିତି। ଏବେ ଦେଖନ୍ତୁ, ଆମର ସିଟି ମାରି ସାରିଲେଣି। ଏବେ ଖୋଲିଦେବା ପ୍ରେସର କୁକରକୁ। ଦେଖନ୍ତୁ, ଭଲ ଭାବେ ପୁରା ମଟର ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ମୁଁ ଗୋଟେ ଖୋଲିକି ଦେଖୁଛି ମଟର କେମିତି ସିଝିଛି। ଦେଖନ୍ତୁ, ମଟର ପୁରା ଭଲସେ ସିଝି ଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଚାଲନ୍ତୁ। ମୁଁ ଏଇଠି ଗୋଟେ କଢ଼େଇ ନେଇଛି, ସେଥିରେ 4 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଅଧା ଚାମଚ ଜିରା ଦେଇଦେବା। ତା ସହିତ ମୁଁ କଞ୍ଚା ଲଙ୍କା 2ଟା ଦେଇଛି। ଜିରା ଟିକେ ସିଜଲ କଲା ପରେ ଆମେ ସେଥିରେ ଆମର ପିଆଜ ଦେଇଦେବା। ଏଇଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜର ପିଆଜକୁ ପୁରା ରଫଲି କଟ୍ କରିଛି। ପିଆଜକୁ ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ତେଲରେ ଫ୍ରାଏ କରିବା। ଏବେ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଫ୍ରାଏ କରିବା। ଏବେ ଏଇଠି ଆମେ ଟମାଟୋ ଦେଇଦେବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜର ଟମାଟୋ କେମିତି ରଫଲି କଟ୍ କରିଛି। ଟମାଟୋ ସହିତ ଆମେ ଟିକେ ଲୁଣ ଦେଇଦେବା, କାରଣ ଟମାଟୋ ଶୀଘ୍ର ସିଝିଯିବ। ଲୁଣ ଦେଇ ତାକୁ ଭଲସେ ଗୋଳେଇ ନେବା। ମୁଁ ସେଠି ଅଳ୍ପ ଟିକେ ପାଣି ଦେଇଛି ଟମାଟୋକୁ ଶୀଘ୍ର ସିଝାଇବା ପାଇଁ, ଆଉ ମସଲା ଯେମିତି ତଳେ ନ ଲାଗିବ। ଦେଖନ୍ତୁ, ଟମାଟୋ ଆମର ଭଲସେ ପୁରା ମେଲ୍ଟ ହେଇଯାଇଛି। ଏଇଠି ଆମେ ଆମର ଶୁଖିଲା ମସଲା ଗୁଡ଼ିକୁ ଦେଇଦେବା। ଲଙ୍କାଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ। ତାପରେ ମସଲାକୁ ଭଲସେ ଗୋଳେଇ ନେବା ଆମେ। ମସଲା ହୋଇଗଲା ପରେ ଆମେ ଆମର ଯେଉଁ ସିଝା ମଟର ଏବଂ ଆଳୁ ଗୁଡ଼ିକୁ ମୁଁ ଭଲସେ ଗୋଳେଇ ନେଇଛି, ତାକୁ ଏ ମସଲାରେ ଆମେ ଦେଇଦେବା। ଆଳୁ ଗୁଡ଼ିକୁ ଚୋପା ଛଡ଼େଇ ମଟର ସହିତ ଗୋଳେଇ ନେଇଛି ଭଲସେ। ତାକୁ ଏ ମସଲା ସହିତ ଆମେ 2-4 ମିନିଟ୍ ପାଇଁ କଷିଦେବା। ଭଲସେ ପୁରା ମସଲା ସହିତ କଷି ନେବା। ଏବେ ଆମର ଆଳୁ ଆଉ ମଟର ମସଲା ସହିତ ଭଲସେ କଷି ହୋଇଯାଇଛି। ଏଇଠି ଆମେ ତେନ୍ତୁଳି ରସ 2 ଚାମଚ ଆଡ଼୍ କରିକି ତାକୁ ଗୋଳେଇ ନେବା ମସଲା ସହିତ।
ଏବେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରୁଛି। ତାପରେ ଭଲସେ ମିକ୍ସ କରିନେବା ଆମେ। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବା। ଏବେ ଦେଖନ୍ତୁ, ଆମ ମସଲା କେତେ ଥିକ୍ ଅଛି। ଏଇଭଳି ଭାବରେ ଏତିକି ଥିକ୍ ହିଁ ରହିବ। ଏବେ ଏଥିରେ ଧନିଆ ପତ୍ର, ଗରମ ମସଲା ପକାଇଦେବା। ଧନିଆ ପତ୍ର ପକାଇ ଗୋଳେଇ ନେବା। ତାପରେ ନେକ୍ସଟ ଯିବା ଆମର ସର୍ଭିଂ ପ୍ରୋସେସକୁ। ମୁଁ ଏଠି ଗୋଟେ ସର୍ଭିଂ ପ୍ଲେଟ୍ ନେଇଛି। ଏଇଥିରେ ଆମର ଆଳୁ ଆଉ ମଟରର ମସଲାକୁ ଦେଇଦେବା। ତା ଉପରେ କିଛି କଟା ପିଆଜ ଦେବା। କିଛି କଞ୍ଚା ଲଙ୍କା ଦେବା। କିଛି କାକୁଡ଼ି, ତା ସହିତ କିଛି ଗାଜର, ପାମ୍ପୁଡ଼ି, କିଛି ସେଉ ବି ଦେବା। ଏଇଠି ମୁଁ ତେନ୍ତୁଳି ରସ ଗୋଟେ ଚାମଚ ଦେଉଛି, ଖଟା ମିଠା ତେନ୍ତୁଳି ରସ। ଧନିଆ ପତ୍ର, ତା ସହିତ ଟମାଟୋ କେଚପ୍, ଆଉ ଲେମ୍ବୁ ଅଳ୍ପ ଟିକେ। ବାସ୍, ଆପଣଙ୍କର ଚାଟ୍ ରେଡ଼ି ହୋଇଗଲା। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।